ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 10 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଖରାଦିନେ ଓ ଅସହ୍ୟ ତାତିରେ ଛଟପଟ ହେବେନି ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ସମୟରେ ଘଣ୍ଟା ଘଣ୍ଟା ଧରି କଟିବନି ବିଦ୍ୟୁତ। ଗୁରୁବାର ବାଲିଅନ୍ତାଠାରେ ବିଦ୍ୟୁତ ସବ୍ ଷ୍ଟେସନ ଲୋକାର୍ପଣ ଅବସରରେ ଖରାଦିନରେ ପାୱାର କଟ୍ ହେବନି ବୋଲି ନିଶ୍ଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଘୋଷିତ ବିଦ୍ୟୁତ କାଟ ଏକ ଦଣ୍ଡନୀୟ ଅପରାଧ। ଯେଉଁ ଅଧିକାରୀ ବିଦ୍ୟୁତ କାଟ କରିବେ, ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା OSSTET 2025 ପରୀକ୍ଷା ଫଳ। ଏଥିରେ 72.38% ଆଶାୟୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟରେ ରେଜଲ୍ଟ ଉପଲବ୍ଧ ଅଛି। bseodisha.ac.in ନହେଲେ bseodisha.nic.inରେ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରା ଛୁଟି ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟର ଶିଶୁ ବାଟିକା ଠାରୁ ନେଇ ମ୍ୟାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ ହେବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା ବୋଲି ତଥ୍ୟ ରହୁଛି। 2026-27 ଶିକ୍ଷାବର୍ଷରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ୟୁନିଫର୍ମ, ହାଉସ୍ ଡ୍ରେସ୍, ଜୋତା, ମୌଜା ମିଳିବ। ସେହିପରି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପରିଚୟ ପତ୍ର ଓ ଟୋପି ଦିଆଯିବ ବୋଲି ସୂଚନା ରହୁଛି। 27 ତାରିଖ ସୁଦ୍ଧା ପୋଷାକ ବଣ୍ଟନ, 30 ସୁଦ୍ଧା ପୋଷାକର ଗୁଣବତ୍ତା ଯାଞ୍ଚ ହେବ। ମେ ମାସ 2 ତାରିଖ ସୁଦ୍ଧା ପୋଷାକ ବଣ୍ଟନ ସରିବାର ସହିତ ଏକ ସବିଶେଷ ରିପୋର୍ଟ ଓସେପା ଅଫିସରେ ଦିଆଯିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ିକୁ ଆଡପ୍ଟ କରିବେ ବିଶ୍ୱବିଦ୍ୟାଳୟ। ଏଣିକି କୁନି କୁନି ପିଲାଙ୍କର ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ନିର୍ଦ୍ଦେଶନାମା ଜାରି କରିଛି। ବିଶ୍ୱବିଦ୍ୟାଳୟ କରିବେ ମେଣ୍ଟରସିପ୍। ପ୍ରତି ବିଶ୍ୱବିଦ୍ୟାଳୟ ଓ କଲେଜ ଅତି କମରେ 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବେ ବୋଲି ତଥ୍ୟ ରହୁଛି। ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପରେ ଛାତ୍ରଛାତ୍ରୀଙ୍କୁ ଏହା ସହାୟକ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 5 କେଜି ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। 5 କେଜି ଏଲପିଜି ଗ୍ୟାସ୍ ପ୍ରଚୁର ମାତ୍ରାରେ ଉପଲବ୍ଧ ହେବ। ଗ୍ୟାସ୍ କମ୍ପାନୀମାନେ ଉପଲବ୍ଧ କରାଇବେ। ଭାରତ ସରକାରଙ୍କର ଫ୍ରି ଟ୍ରେଡ୍ ଏଲପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। ପେଟ୍ରୋଲ ପମ୍ପରେ ବି ମିଳିପାରିବ 5 କେଜି ଗ୍ୟାସ୍ ସିଲିଣ୍ଡର। କେବଳ ଆଇଡେଣ୍ଟିଟି କାର୍ଡ ଦେଖାଇ ଏହାକୁ ନେଇପାରିବେ ବୋଲି ସୂଚନା ରହୁଛି। 5 କେଜି ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ। ରିଫିଲ୍ ପାଇଁ 593 ଟଙ୍କା ଦେବାକୁ ପଡ଼ିବ। କେବଳ କମ୍ପାନୀ ସିଲିଣ୍ଡର ହିଁ ଫିଲ୍ କରାଯିବ, ବାହାର ସିଲିଣ୍ଡର ଫିଲ୍ ହୋଇପାରିବ ନାହିଁ ବୋଲି ସୂଚନା ରହିଛି। ରିଫିଲ୍ ପାଇଁ କୌଣସି ଦୈନିକ କଟକଣା ନାହିଁ। ଆଉ ଯେଉଁମାନଙ୍କର କମ୍ପାନୀ ସିଲିଣ୍ଡର ନାହିଁ, ଏଣୁ ତେଣୁ ସିଲିଣ୍ଡର ଅଛି 5 ଲିଟରିଆ, ସେମାନଙ୍କୁ ଏଇ ଗ୍ୟାସ୍ ମିଳିବ ନାହିଁ। ସେମାନେ ଯଦି ବାହାରୁ ଭରୁଛନ୍ତି, ତାହେଲେ ସେମାନଙ୍କୁ କେଜି ପିଛା ବର୍ତ୍ତମାନ ପଡ଼ିଯାଉଛି 200ରୁ 300 ଟଙ୍କା। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରେଟ୍, ମାନେ କଳା ବଜାରୀ ଦେଖିବା ପାଇଁ ମିଳୁଛି। ତ ଆପଣଙ୍କ ଅଞ୍ଚଳରେ କେତେ ରେଟ୍ରେ ଆପଣମାନେ ଗ୍ୟାସ୍ ଭରୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 20 ତାରିଖ ବା ଅକ୍ଷି ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ଏଥର ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ପୂର୍ବରୁ ନିଜର ବ୍ୟାଙ୍କ ଖାତାକୁ ନିହାତି ଭାବେ ଆକ୍ଟିଭ ରଖନ୍ତୁ। ଯଦି କେୱାଇସି ନାହିଁ, କେୱାଇସି କରିଦିଅନ୍ତୁ। ଆଉ ସିଏମ୍ କିଷାନ ଯୋଜନାରେ ଇ କେୱାଇସି ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତା ସହିତ ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ, ତା ସହିତ କୁଆପଥର ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏହି ସମୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ପାଇଁ ତାତିରୁ ବଡ଼ ଆଶ୍ୱସ୍ତି ମିଳିଛି। ମାତ୍ର 2 ଦିନ ପରେ ପୁଣି ଫେରିବ ତାତିର ପ୍ରକୋପ। ଉପର ମୁହାଁ ହେବ ପାରଦ ବୋଲି ସୂଚନା ରହୁଛି। 12 ତାରିଖରୁ ଉପକୂଳରୁ ଓଡ଼ିଶା ଗରମ ଏବଂ ଗୁଳୁଗୁଳିରେ ଘାଣ୍ଟି ହେବ।
ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 40 ଡିଗ୍ରୀ ଛୁଇଁବ ତାପମାତ୍ରା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଠାରୁ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 90ତମ ଚୈତି ପର୍ବ। 7 ଦିନ ଯାଏଁ ଚାଲିବ ଏହି ପର୍ବ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କର ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟୁଛି ଘଟଗାଁକୁ। ଟ୍ରଷ୍ଟ ବୋର୍ଡ ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏନେଇ ଘଟଗାଁ ପୀଠରୁ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଚଢ଼ାଉ ବେଳେ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରୁ ନଗଦ 6.23 ଲକ୍ଷ ଟଙ୍କା, 1.81 କୋଟିର ବ୍ୟାଙ୍କ ଡିପୋଜିଟ୍ ସହିତ 350 ଗ୍ରାମ ସୁନା ସହିତ ବହୁତଳ କୋଠା ସହିତ ଆଠଟି ପ୍ଲଟ, ଗୋଟିଏ ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସେ ଗିରଫ ହୋଇଥିବା ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଖୁବ୍ ଶୀଘ୍ର ବୟନ ଓ ପୋଷାକ ଶିଳ୍ପ ପାଇଁ ଏକ ହବ୍ରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ବ୍ୟାପକ ଶିଳ୍ପାୟନ ଯୋଗୁଁ ଆଗାମୀ ଦିନରେ ଓଡ଼ିଶାରେ ନିଯୁକ୍ତି ପାଇଁ ଆଉ ମାଇଗ୍ରେସନ ନ ହୋଇ ରିଭର୍ସ ମାଇଗ୍ରେସନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗତକାଲି କଟକ ଜିଲ୍ଲାର ରାମଦାସପୁରଠାରେ ପେଜ୍ ଇଣ୍ଡଷ୍ଟ୍ରି ପକ୍ଷରୁ ସ୍ଥାପିତ ଏକ ବୃହତ୍ ଆପାରେଲ ମାନୁଫ୍ୟାକ୍ଚରିଂ ୟୁନିଟ୍ର ଶୁଭ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ପ୍ରାୟ 750 କୋଟି ଟଙ୍କା ବିନିଯୋଗରେ ସ୍ଥାପିତ ଏହି ଉଦ୍ୟୋଗ ଦ୍ୱାରା 5800ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କର ଇସ୍ତଫା ଗୃହୀତ ହୋଇଛି। ସସ୍ମିତ ପାତ୍ରଙ୍କର ଇସ୍ତଫା ଗ୍ରହଣ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସଇ ଓଡ଼ିଶା ଗୁରୁବାର ଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ବୃଦ୍ଧି କରିଛି, ଯାହାକି ଆବେଦନର ଶେଷ ତାରିଖ ମେ ମାସ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲା ଧର୍ମଶାଳାରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଧର୍ମଶାଳା ମେଡିକାଲରେ ପାଞ୍ଚ ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ବାଉଁଶଡୋଳ ଗାଁରେ 2-3 ଦିନ ତଳେ ଜଣେ ଯୁବକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଫେରିଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ଗାଁରୁ ଏକାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଖବର ମିଳିବା ପରେ ଗାଁକୁ ଗଲା ମେଡିକାଲ ଟିମ୍। ଲୋକେ ବ୍ୟବହାର କରୁଥିବା ପାଣି ନମୁନାର ସଂଗ୍ରହ କରାଯିବା ସହିତ ଏହାର କାରଣ ଖୋଜାଯିବ ବୋଲି ମେଡିକାଲ ଅଫିସର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଖରୀରେ ବୁଡ଼ି ତିନି ଶିଶୁ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କୁର୍ସୀ ଗ୍ରାମର ଉପରପାରା ଗାଁରେ ବଡ଼ ଅଘଟଣ। ଦୁଇ ପରିବାରର ତିନି ଶିଶୁ କନ୍ୟାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସ୍କୁଲରୁ ଫେରି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଛି। ସମସ୍ତଙ୍କର ବୟସ 5ରୁ 9 ବର୍ଷ ମଧ୍ୟରେ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 20 ଘଣ୍ଟା ଧରି କେଦାରନାଥରେ ଲାଗି ରହିଛି ତୁଷାରପାତ। ଏପ୍ରିଲ 22ରେ ଖୋଲିବ ଦ୍ୱାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଖୋଲିଲା ମହାପ୍ରଭୁଙ୍କର ରତ୍ନ ଭଣ୍ଡାର। ଚଳନ୍ତି ଭଣ୍ଡାର ଗଣତି ପରେ ଆରମ୍ଭ ହୋଇଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଲୋକ ଏଲପିଜି ଗ୍ୟାସ୍ ବୁକ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁନି। ଏମିତିକି ବହୁତ ସାରା ଲୋକ ଅଛନ୍ତି, ବୁକ୍ କରିକି ରହୁଛନ୍ତି, କିନ୍ତୁ ସେମାନଙ୍କୁ ଗ୍ୟାସ୍ ଆସିପାରୁନି ବର୍ତ୍ତମାନ ଯାଏଁ। ଏହାର ମୁଖ୍ୟ କାରଣ ରହୁଛି, ସେମାନେ ଇ କେୱାଇସି କରିନାହାନ୍ତି। କାରଣ ସରକାର ବର୍ତ୍ତମାନ ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଆପଣମାନେ ଯେଉଁଠୁ ଏଜେନ୍ସି କତରୁ ଯାଇକି ଇ କେୱାଇସି କରିପାରିବେ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଇ କେୱାଇସି କରିବେ। ଯଦି ଇ କେୱାଇସି ନ କରିବେ, ତାହେଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିପାରିବ ନାହିଁ। ବୁକ୍ କରିବେ, କିନ୍ତୁ ଗ୍ୟାସ୍ ସିଲିଣ୍ଡର ମିଳିବନି। ତା ସହିତ ଆପଣମାନେ ଗ୍ୟାସ୍ ବୁକ୍ କଲେ ଆପଣଙ୍କୁ ଓଟିପି ଆସିବ, ଓଟିପି ରଖିବେ। ଆଉ ଗ୍ୟାସ୍ ରିଫିଲ୍ ହେଇସାରିଲା ପରେ ମଧ୍ୟ ଓଟିପି ଆଉ ଥରେ ଆସିବ ଯେ ରିଫିଲ୍ ଆପଣଙ୍କର ହେଲା ବୋଲି, ପୁଣି ପୁନଶ୍ଚ ଓଟିପି ଆସିବ। ଆଉ ଗ୍ୟାସ୍ ଯେତେବେଳେ ଡେଲିଭରି ହେବ, ଆପଣମାନେ ସେ ଓଟିପି ଦେଲେ ଗ୍ୟାସ୍ ଡେଲିଭରି ହେବ। ଆଉ ଯଦି ଓଟିପି ଆପଣମାନେ ନ ଦେବେ, ତାହେଲେ ଗ୍ୟାସ୍ ପାଇପାରିବେ ନାହିଁ। ଆଉ ଯଦି ଆପଣମାନେ ଗ୍ୟାସ୍ ଗୋଟେ ବୁକ୍ କରୁଛନ୍ତି, ତାହେଲେ 25ରୁ 30 ଦିନ ଭିତରେ ପୁଣି ଥରେ ବୁକ୍ କରିପାରିବେ, ନହେଲେ ତା ପୂର୍ବରୁ ବୁକ୍ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ମିଳିବ ନାହିଁ ଏହିସବୁ ସୁବିଧା, ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ, ତେବେ ଆପଣମାନେ ସିଧାସଳଖ ଅନ୍ୟ ସରକାରୀ ପେନସନ ଯୋଜନାର ଲାଭ ଏକକାଳୀନ ପାଇପାରିବେ ନାହିଁ।
ସରକାରଙ୍କର ନିୟମ ହେଉଛି, ସମାନ ବ୍ୟକ୍ତିଙ୍କୁ ଦୁଇଟି ଭିନ୍ନ ସାମାଜିକ ସୁରକ୍ଷା ନେଟ୍ରୁ ଲାଭ ଯୋଗାଇ ଦିଆଯିବ ନାହିଁ। ଯଦି ଜଣେ ଚାଷୀ ପୂର୍ବରୁ ଏକ ଆନୁଷ୍ଠାନିକ କ୍ଷେତ୍ର ଯୋଜନା କିମ୍ବା ଇପିଏଫ୍ଓ ଭଳି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ୍ ଦିଆଯାଇପାରେ। ଆୟକର ଦେଉଥିବା ଚାଷୀମାନେ ପେନ୍ସନ୍ ଏବଂ ସମ୍ମାନ ନିଧି ଉଭୟ ଲାଭ ପାଇପାରିବେ ନାହିଁ। ତେଣୁ ପଞ୍ଜୀକରଣ ସମୟରେ ଆପଣଙ୍କର ପେନ୍ସନ୍ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଦେଖାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କିଛି ସ୍ୱତନ୍ତ୍ର ବିପିଏଲ୍ ବର୍ଗ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତେବେ ଆପଣ ଜଣେ ସକ୍ରିୟ ଭୂମି ମାଲିକ ଚାଷୀ। ତେଣୁ ଭୂମିହୀନ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ନଗଦ ଲାଭ ଯୋଜନାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ ହେବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 କିସ୍ତି ପାଉଥିବା ଚାଷୀମାନେ ପ୍ରାୟତଃ ସେମାନଙ୍କର ଶ୍ରମ କାର୍ଡ ମାଧ୍ୟମରେ ନଗଦ ସହାୟତା ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଇ ଶ୍ରମ ପୋର୍ଟାଲ ଓ ଶ୍ରମ ବିଭାଗର ନିୟମ ଅନୁଯାୟୀ, ଯଦି ଆପଣମାନେ ସରକାରୀ ଡାଟାବେସ୍ରେ ଜଣେ ଚାଷୀ ଭାବରେ ପଞ୍ଜୀକୃତ ଏବଂ ନଗଦ ଲାଭ ପାଉଛନ୍ତି, ତେବେ ଆପଣଙ୍କୁ ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ କିଛି ପ୍ରତ୍ୟକ୍ଷ ନଗଦ ଯୋଜନାରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 10ରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ତୃତୀୟ ମହଲାରେ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା 38ତମ ରାଜ୍ୟ କ୍ୟାବିନେଟ୍ ବୈଠକକୁ ପଞ୍ଚାୟତରାଜ, ନିର୍ମାଣ, ରାଜସ୍ୱ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ସାଧାରଣ ପ୍ରଶାସନ ବିଭାଗ ସମେତ ଆଉ କେତେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,51,480 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,50,000 ଟଙ୍କା ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ରାସନ କାର୍ଡ ଯେଉଁମାନଙ୍କ ନଥିଲା, ସେମାନେ ନୂଆ ଆବେଦନ କରିଥିଲେ। ତ ବହୁତ ସାରା ହିତାଧିକାରୀ 2023-24ରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର କାର୍ଡ ଆପ୍ରୁଭ ହେଲା ନାହିଁ କି କାର୍ଡ ମିଳିନାହିଁ। ତ ଯାହାଫଳରେ ସେମାନେ ଅଭିଯୋଗ କରିଛନ୍ତି ରାସନ କାର୍ଡଟି ଯଥାଶୀଘ୍ର ଆପ୍ରୁଭ ହେବା ପାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ଏପ୍ରିଲ ମାସରେ ଆପଣଙ୍କୁ 3 ମାସର ଆଗୁଆ ରାସନ ଯୋଗାଇ ଦିଆଯିବ। ଏପ୍ରିଲ, ମେ, ଜୁନ 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ପ୍ରଦାନ କରାଯିବ। ତା ସହିତ ଆଗାମୀ ଦିନରେ ରାସନରେ ଆପଣଙ୍କୁ ମୁଣ୍ଡ ପିଛା 5 କେଜି ଜାଗାରେ 10 କେଜି ଚାଉଳ ଦିଆଯିବ ବୋଲି ସୂଚନା ରହୁଛି। ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା କ୍ୟାବିନେଟରେ ମଞ୍ଜୁରୀ ହୋଇଛି। ତ ଯାହାଫଳରେ ଓଡ଼ିଶା ସରକାର ମଧ୍ୟ 5 କେଜି ଲେଖାଏଁ ଚାଉଳ ଦେବେ ପର ହେଡ୍, ମାନେ ମୁଣ୍ଡ ପିଛା ବୋଲି ସୂଚନା ରହୁଛି। ତ ଯଦି ଆପଣ ଘରେ ଚାରି ଜଣ ସଦସ୍ୟ, ପୂର୍ବରୁ 20 କିଲୋ ଚାଉଳ ମିଳୁଥିଲା ଚାରି ପଞ୍ଚା, ତ ବର୍ତ୍ତମାନ ମାସିକ ଆପଣଙ୍କୁ ମିଳିବ 40 କିଲୋ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋହନା ହାଇସ୍କୁଲ ଛକ ନିକଟରୁ 51 ଗ୍ୟାସ୍ ସିଲିଣ୍ଡର ଜବତ। ବେଆଇନ ଗଚ୍ଛିତ ରଖିଥିବା ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ର ଚଢ଼ାଉ। ଜବତ ସିଲିଣ୍ଡର ମଧ୍ୟରେ 24ଟି ଖାଲି ଓ 27ଟି ଗ୍ୟାସ୍ ଭର୍ତ୍ତି ଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଚାର। ପଶ୍ଚିମବଙ୍ଗରେ ନିର୍ମମ ଟିଏମସି ସରକାର ଯିବା ଆବଶ୍ୟକ କହିଲେ ମୋଦି। ଦେଶ ବିକାଶ ପଥରେ ଆଗେଇ ଚାଲିଛି, ଟିଏମସି ପାଇଁ ପଶ୍ଚିମବଙ୍ଗ ପଛରେ। ଦିନ ଥିଲା ବଡ଼ ଔଦ୍ୟୋଗିକ କେନ୍ଦ୍ର ଥିଲା ପଶ୍ଚିମବଙ୍ଗ ହଳଦିଆ। ପଶ୍ଚିମବଙ୍ଗ ଏବେ ଅନୁପ୍ରବେଶକାରୀଙ୍କର ପେଣ୍ଠସ୍ଥଳ ପାଲଟିଛି। ସିଣ୍ଡିକେଟ୍, ଗୁଣ୍ଡାରାଜ ଚଲାଇଛି ଟିଏମସି ବୋଲି ମୋଦି କହିଛନ୍ତି। ବିଜେପି ଶାସିତ ରାଜ୍ୟ ବିକାଶ ପଥରେ ଆଗେଇ ଚାଲିଛି। ପଶ୍ଚିମବଙ୍ଗ ଯୁବପିଢ଼ିଙ୍କୁ ଡବଲ ଧୋକା ଦେଇଛି ଟିଏମସି। ଯୁବପିଢ଼ିଙ୍କୁ ଘରୋଇ କମ୍ପାନୀରେ ଚାକିରି ମିଳୁନି, ଏପରି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାହାର ରାଜ୍ୟରେ ଚଢ଼ା ରେଟ୍ରେ ଗ୍ୟାସ୍ ମିଳୁଥିବାରୁ ଦାଦନ ଶ୍ରମିକମାନେ ଗାଁକୁ ଫେରୁଛନ୍ତି। ହଜାର ହଜାର ସଂଖ୍ୟକ ଶ୍ରମିକ ଗାଁ ମୁହାଁ ହେବାରୁ ପରିବାର ଚଳିବା ନେଇ ଉପୁଜିଛି ନାନା ସମସ୍ୟା। ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବା ପାଇଁ ମିଳିଛି ଏପରି ଚିତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଷ୍ଟ୍ରେଲିଆ, ଫ୍ରାନ୍ସ ପରେ ଗ୍ରୀସରେ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ନିଷେଧ କରିଛନ୍ତି ଗ୍ରୀସ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଞ୍ଜନଗରରେ ଏକ ଅଘଟଣ ଘଟିଛି। ଭାଣିଜୀକୁ ମାଇଁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ। ଜଗନ୍ନାଥ ପ୍ରସାଦ ଥାନା ଥାମମୁଣ୍ଡା ଲକ୍ଷ୍ମଣପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ମାମୁଁ ଘରେ ରହି ପାଠ ପଢୁଥିଲା ଭାଣିଜୀ। ମାଇଁକୁ ଅଟକ ରଖିଛି ପୋଲିସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିନି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। କୌଣସି ମୁହୂର୍ତ୍ତରେ ପୁଣି ହୋଇପାରେ ଯୁଦ୍ଧ। ସିଜ୍ ଫାୟାର ପରେ ପ୍ରଥମ ପ୍ରତିକ୍ରିୟା ରଖି ଏଭଳି ଭୟଙ୍କର ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ସିଧା ଇରାନକୁ ଟାର୍ଗେଟ କରି କହିଛନ୍ତି, ଯେକୌଣସି ସମୟରେ ବି ହମଲା କରିପାରେ ଇସ୍ରାଏଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନିଜ ନାମରେ ଜମି ଜମା ରେକର୍ଡ କିପରି କରିବେ? ତ ବର୍ତ୍ତମାନ ଦିନରେ ଯଦି ଯେଉଁମାନେ ଚାଷ କରୁଛନ୍ତି, ଯଦି ସେମାନଙ୍କ ନାଁରେ, ନିଜ ନାଁରେ ଜମି ନାହିଁ, ତାହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏପରିକି ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ପାଇବେନି। ତା ସହିତ ଧାନ ଯେଉଁ ବିକୁଛନ୍ତି ସୋସାଇଟିରେ, ତା ମଧ୍ୟ ବିକିପାରିବେନି। ତା ସହିତ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିପାରିବେ ନାହିଁ। ଏଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିପାରିବେ ନାହିଁ। ତ ଏଇଭଳି ବହୁତ ସାରା ସ୍କିମ୍ ଅଛି, ଯେଉଁଥିରୁ ଚାଷୀ ଭାଇମାନେ ନିଜେ ଫାଇଦା ଉଠେଇ ପାରିବେ ନାହିଁ। ତେଣୁ ଯଦି ନିଜ ନାଁରେ ଜମି ଅଛି, ତାହେଲେ ଆପଣମାନେ ଏଇସବୁ ସ୍କିମ୍ରେ ଫାଇଦା ଉଠେଇ ପାରିବେ। ତ ଧରନ୍ତୁ ଆପଣଙ୍କ ବାବାଙ୍କ ନାଁରେ ବା ଜେଜେବାପାଙ୍କ ନାଁରେ ଜମି ଅଛି ବା ପୂର୍ବପୁରୁଷଙ୍କ ନାଁରେ ଜମି ଅଛି, ତାହେଲେ ଆପଣ ନିଜ ନାଁରେ କିପରି ଜମି କରିବେ, ଚାଲନ୍ତୁ ଜାଣିନେବା। ସେଥିପାଇଁ ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଯଦି ସେ ବଞ୍ଚିଛନ୍ତି, ତାହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା ଆର୍ଓଆର୍ରେ ନାମ ସଂଶୋଧନ କରାଇବା ପାଇଁ ପରାମର୍ଶ ଦିଆଯାଉଛି। ଏଇଭଳି ଭାବେ ଆପଣମାନେ ନାମ ସଂଶୋଧନ କରିକି ନିଜ ନାଁରେ ଜମି ନେଇପାରିବେ, ଯାହାପରେ ସରକାରୀ ସହାୟତା ସବୁ ପାଇପାରିବେ ଆଉ ସବୁ ଯୋଜନାରେ ଲାଭ ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ଆପଣମାନେ ବିଏସ୍ଇ ଓଡ଼ିଶା ନହେଲେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍ରେ ଯାଇକି ମ୍ୟାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ। ତା ସହିତ ଯୁକ୍ତ ଦୁଇ ରେଜଲ୍ଟ ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଅଫିସିଆଲି ଘୋଷଣା ହୋଇଛି। ଆଉ ସ୍କୁଲ ଖରା ଛୁଟିକୁ ନେଇ ମଧ୍ୟ ବଡ଼ ଅପଡେଟ୍। ସ୍କୁଲ ଖରା ଛୁଟି ମେ ମାସ 6 ତାରିଖରୁ ନେଇକି ଜୁନ୍ 17 ପର୍ଯ୍ୟନ୍ତ ହେବ ବୋଲି ଅଫିସିଆଲି ଘୋଷଣା ହୋଇଛି। କିନ୍ତୁ ଖରାକୁ ଦୃଷ୍ଟିରେ ରଖି ଏଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି ଆଉ ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଛି, ନିହାତି ଭାବେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଆବେଦନର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ ମାସ 30 ତାରିଖ। ତ ତା ଭିତରେ ଆବେଦନ କରନ୍ତୁ। ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମାଗଣାରେ ଫର୍ମ ମିଳିଯିବ। ତାକୁ ଫିଲ୍ଅପ୍ କରିକି ଆପଣମାନେ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ତ ଆବେଦନ ପୂର୍ବରୁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିବେ, ନହେଲେ ଆପଣଙ୍କର ଆବେଦନ ରିଜେକ୍ଟ ହୋଇପାରେ। ଯଦି ସବୁକିଛି ଡକୁମେଣ୍ଟ ଠିକ୍ ଥିବ, ଆପଣମାନେ ଯୋଗ୍ୟ ଥିବେ, ତାହେଲେ ଆପଣଙ୍କୁ ଅଗଷ୍ଟ 28ରେ ଏକାବେଳକେ 10,000 ଟଙ୍କା ପ୍ରଦାନ କରାଯିବ। ତା ସହିତ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମଧ୍ୟ ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।